ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଆଦର୍ଶ ମାନସାଙ୍କ ମୟୂଖ ଶତକଡ଼ା ଷଷ୍ଠ ଶ୍ରେଣୀ ବହିର ଯେଉଁ ପୂର୍ବ ଭିଡ଼ିଓରେ ଆମେ 1ରୁ 4 ନମ୍ବର ଯାଏ ଆଲୋଚନା କରିଥିଲେ, ଏ ଭିଡ଼ିଓରେ ଆମେ 4 ନମ୍ବର ପରଠାରୁ 5 ନମ୍ବରରୁ 13 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ 5 ନମ୍ବର। 5 ନମ୍ବରରେ ଆମକୁ କହିଛି ଯେ ଅନୁପାତକୁ ଶତକଡ଼ାରେ ପ୍ରକାଶ କର। ପ୍ରଥମେ ଦେଇଛି 2:5, ତାକୁ ଆମେ ଲେଖିବା 2 ବିଭକ୍ତକ 5। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଅନୁପାତ ଆଉ ବିଭକ୍ତକ ସମାନ ଜିନିଷ, କେବଳ ଚିହ୍ନ ଅଲଗା। 2:5 ସମାନ 2 ବିଭକ୍ତକ 5 ଲେଖିବା। ଆମେ ଶତକଡ଼ାରେ ପ୍ରକାଶ କରିବା ମାନେ ଗୁଣନ 100 କରିବା। 2 ବିଭକ୍ତକ 5 ଗୁଣନ 100। ଏଠାରେ 5 କଟିଯିବ, 20 ହେଇଯିବ। 20 ପଞ୍ଚା 100 ସମାନ 20 ଦୁଣେ 40, 40 ଶତକଡ଼ା ଉତ୍ତର ବାହାରିବ। ତାପରେ ଅଛି 30:80, ତାକୁ ଆମେ ଲେଖିବା 30 ବିଭକ୍ତକ 80। ଏଠାରେ 0 0 କଟିଯିବ, 3 ବିଭକ୍ତକ 8 ହେଇଯିବ। 3 ବିଭକ୍ତକ 8 ଗୁଣନ 100 କରିବା। 4ରେ କଟିବ, 4 ଦୁଣେ 8, ଏଠି 2 ହେଇଯିବ ଆଉ 100ଟା 25 ହେଇଯିବ। 25 ଚଉ 100, 25 ଆଉ 3 ଗୁଣନ ହେଇକି 75 ହେବ। 75 ବିଭକ୍ତକ 2 ଶତକଡ଼ା। ଏଇଟା ଅପ୍ରକୃତ ଭଗ୍ନାଂଶ ହେଇଗଲା। ଏଣୁ ଏହାକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେବା। ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ ହେବ 37.1 ବିଭକ୍ତକ 2 ଶତକଡ଼ା। ତାର ପରବର୍ତ୍ତୀ ନମ୍ବର ଅଛି 5:6, ତାକୁ ଆମେ ଲେଖିବା 5 ବିଭକ୍ତକ 6 ଏବଂ ଗୁଣନ 100 କରିବା। 5 ବିଭକ୍ତକ 6 ଗୁଣନ 100 ଶତକଡ଼ାରେ ପ୍ରକାଶ କରିବା। 2ରେ କଟିବ, 2 ତିରି 6 ଆଉ 50 ଦୁଣେ 100 ସମାନ 250 ବିଭକ୍ତକ 3 ଶତକଡ଼ା ହେବ। ତାକୁ ମିଶ୍ର ଭଗ୍ନାଂଶ କଲେ 83.1 ବିଭକ୍ତକ 3 ଶତକଡ଼ା ହେବ। ତା ପରବର୍ତ୍ତୀ ନମ୍ବର ଅଛି 25:35, ସମାନ ଆମେ ଲେଖିବା 25 ବିଭକ୍ତକ 35। ଏଇଟା କଟିଯିବ, ଲଘିଷ୍ଠ କଲେ 5ରେ କଟିବ, 5 ପଞ୍ଚା 25, 5 ସତା 35, 5 ବିଭକ୍ତକ 7, 5 ବିଭକ୍ତକ 7 ଗୁଣନ 100 କରିବା, ଆଉ କଟିବନି, ସମାନ 500 ବିଭକ୍ତକ 7 ଶତକଡ଼ା ହେଇଯିବ। ତାକୁ ଆମେ ଯଦି ମିଶ୍ର ଭଗ୍ନାଂଶ କରିବା, 71.3 ବିଭକ୍ତକ 7% ବା 7 ଶତକଡ଼ା ହେବ। ତା ପରବର୍ତ୍ତୀ ନମ୍ବର କହିଛି 31:60, ଏଇଟା କଟିବ ନାହିଁ, 31 ବିଭକ୍ତକ 60 ଗୁଣନ 100 କରିବା ଆମେ, 0 0 କଟିଯିବ, 2ରେ କଟିବ, 2 ତିରି 6, 2 ପଞ୍ଚା 10 ସମାନ 31 ପଞ୍ଚା କରିବା 155 ଆଉ 3, 155 ବିଭକ୍ତକ 3 ଶତକଡ଼ା ରହିବ। ତାକୁ ମଧ୍ୟ ଆମେ ମିଶ୍ର ଭଗ୍ନାଂଶ କରିବା, 51.2 ବିଭକ୍ତକ 3 ଶତକଡ଼ା ଉତ୍ତର ବାହାରିବ। ତା ପରବର୍ତ୍ତୀ ନମ୍ବର କହୁଛି 120:200। 120:200 କହୁଛି। 120 ଆମେ ଲଘିଷ୍ଠ କରିଦେବା, 0 0 କାଟିଦେବା। ତାପରେ 4ରେ କଟିବ, 4 ତିରି 12 ଆଉ 4 ପଞ୍ଚା 20 ସମାନ ହେଇଗଲା 3 ବିଭକ୍ତକ 5। 3 ବିଭକ୍ତକ 5 ଯେଉଁ ହେଲା, ତାକୁ ଆମେ 100 ଦ୍ୱାରା ଗୁଣ କରିବା। 3 ବିଭକ୍ତକ 5 ଗୁଣନ 100, 5ରେ କଟିଯିବ, 20 ପଞ୍ଚା 100 ସମାନ 60 ଶତକଡ଼ା। ତାର ପରବର୍ତ୍ତୀ ନମ୍ବର ଅଛି 140:300। 140 ବିଭକ୍ତକ 300 ଲେଖିବା ଏବଂ ତାକୁ ଲଘିଷ୍ଠ କରିବା, 0 0 କଟିଯିବ, ପୁଣି 2ରେ କଟିବ, 2 ସତା 14 ଆଉ 15 ଦୁଣେ 30, 7 ବିଭକ୍ତକ 15 ହେଇଯିବ, ଗୁଣନ 100 କରିବା। ପୁଣି 5ରେ କଟିବ, 5 ତିରି 15, 20 ପଞ୍ଚା 100 ସମାନ 20 ଗୁଣନ 7, 140 ବିଭକ୍ତକ 3 ଶତକଡ଼ା ହେଇଯିବ। ଆଉ ତାକୁ ମିଶ୍ର କରି 46.2 ବିଭକ୍ତକ 3 ଶତକଡ଼ା ହେବ। ଏହିପରି ଭାବରେ ଆମେ ଅନୁପାତକୁ ଶତକଡ଼ାରେ ରୂପାନ୍ତରିତ କରିବା। ସେହିପରି ଭାବରେ ଆମକୁ 6 ନମ୍ବର କହୁଛି ଦଶମିକ ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ଶତକଡ଼ାରେ ପ୍ରକାଶ କର। ଦଶମିକକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ଏଠାରେ ମୁଁ ଗୋଟେ ଟ୍ରିକ୍ ବତାଉଛି। ଯଦି ଦଶମିକ ପରେ 2 ଅଙ୍କ ଅଛି, ଦୁଇଟି ଅଙ୍କ ଅଛି, ଦଶମିକ ପରେ ଦଶାଂଶ ଆଉ ଶତାଂଶ ଘର ଅଛି, ଯେମିତି ଏଇଠି ଅଛି 32, 0.32, 0.83, 0.95, 0.25, 0.08। ଏଇଥିରେ କ'ଣ ହେବ? ତାର ଶତକଡ଼ା ସେଇ ସମାନ ହେବ। 0.32ର 32 ହେବ, 0.83ର 83 ଶତକଡ଼ା ହେବ, 0.95ର 95 ଶତକଡ଼ା ହେବ, 0.25ର 25 ଶତକଡ଼ା ହେବ, 0.8ର 8 ଶତକଡ଼ା ହେବ। ତାପରେ ଅନ୍ୟର ଆଉ ଯେଉଁ ରହିଲା ତିନିଟା, ସେଇଟା ଆମେ ବାହାର କରିବା, ବାକିଟା ଆମେ ବାହାର କରିବା ନାହିଁ, ଗୋଟେ ଦୁଇଟା ମୁଁ ବତେଇଦେବି। ତାପରେ ପ୍ରଥମେ ଦେଖନ୍ତୁ, 0.2 ଶତକଡ଼ା କହିଛି, 0.2 ଗୁଣନ 100 କରିବା। ଗୁଣ ହେଲେ କ'ଣ ହୁଏ? ଦଶମିକ ବିନ୍ଦୁ ଡାହାଣକୁ ଦୁଇଟା ଅଙ୍କ ଘୁଞ୍ଚିବ। ଦୁଇର ପୂର୍ବରୁ ହେଉଛି ଗୋଟିଏ ଦୁଇକୁ ଘୁଞ୍ଚିଲା, ପୁଣି ଆଉ ଗୋଟିଏ ଘୁଞ୍ଚିବ, ଆଉ କିଛି ନାହିଁ, ଏଣୁ ଏଇଠି ଶୂନ ରହିବ, ସମାନ 20 ଶତକଡ଼ା ହେବ। ୟାକୁ ଆମେ ଆଉ କେମିତି ଲେଖିପାରିବା ନା, 0.2 ଯେଉଁ ଅଛି ତାକୁ ଆମେ ଲେଖିପାରିବା 2 ବିଭକ୍ତକ 10 ଲେଖିପାରିବା, ଆଉ ଗୁଣନ 100 ମଧ୍ୟ ଆମେ କରିପାରିବା। ଏମିତି କଲେ ମଧ୍ୟ ସେଇ 20 ବାହାରିବ। ଦେଖନ୍ତୁ, ଶୂନ ଶୂନ କଟିଗଲା, ଆଉ ଦୁଇ ଦଶା ହେଇଗଲା 20, 20 ଶତକଡ଼ା ବାହାରିବ। ଏହିପରି ହରଣ ମାଧ୍ୟମରେ ମଧ୍ୟ ଆମେ କରିପାରିବା ବା 100 ଗୁଣନ କରିକି ମଧ୍ୟ ଆମେ ଶତକଡ଼ାରେ ପ୍ରକାଶ କରିପାରିବା। ତାପରେ ମୁଁ ଯେଉଁ କହିଥିଲି ଦୁଇ ଅଙ୍କ ବିଶିଷ୍ଟ ହୋଇଗଲେ, ଦେଖନ୍ତୁ 0.32, ଏଠାରେ ଆମର ଉତ୍ତର ସେଇ 32 ଶତକଡ଼ା ବାହାରିବ। ଆମେ 0.32 ଗୁଣନ 100 କଲେ ଦୁଇଟି ଅଙ୍କ ଘୁଞ୍ଚିବ, ଏଣୁ ଦୁଇଟା ଅଙ୍କ ବିଶିଷ୍ଟ ହୋଇଥିବାରୁ ସେଇଟା 32 ହେଇଯିବ। 83ର ମଧ୍ୟ 0.83ର ମଧ୍ୟ 83 ଶତକଡ଼ା ହେବ, 0.95ର 95 ଶତକଡ଼ା ହେବ। ତାପରେ ଦେଖନ୍ତୁ, 0.507 ଗୁଣନ 100 କଲେ କ'ଣ ଦୁଇଟି ଅଙ୍କ ଆସିବ, ଏଣୁ କ'ଣ ହେଇଯିବ? ଏଇଟା ଶୂନ ପରେ ଆସିବ, ଏଇଠିକୁ 50.7 ଶତକଡ଼ା ହେଇଯିବ। 25ର ସମାନ ହେବ, 0.25ର 25 ଶତକଡ଼ା ହେବ। 0.025ର କ'ଣ ହେବ? ଦୁଇଟି ଅଙ୍କ ଆସିବ, ଏଇ ଯାଇ ଆସିବ, ଏଣୁ 2.5 ଶତକଡ଼ା ହେଇଯିବ, ତାର 2.5 ଶତକଡ଼ା ହେବ। ଏବଂ 0.8ର ଆଗରୁ କହିଛି 8 ହେବ। ଏହିପରି ଭାବରେ ଆମେ ସହଜ ଭାବରେ ଦଶମିକକୁ ଶତକଡ଼ାରେ ପ୍ରକାଶ କରିପାରିବା। ତାପରେ 7 ନମ୍ବରରେ ଆମକୁ କହିଛି 320 ଟଙ୍କାର 30 ଶତକଡ଼ା କେତେ? ଆମେ 320 ଟଙ୍କାର 30 ଶତକଡ଼ା 320 ଗୁଣନ 30 ବିଭକ୍ତକ 100 କରିବା। ତାପରେ କାଟିବା, ଶୂନ ଶୂନ କଟିଗଲା, 30ର ଶୂନ ଆଉ 100ର ଗୋଟେ ଶୂନ ଏବଂ 320ର ଗୋଟେ ଶୂନ ଆଉ 100ର ଅନ୍ୟ ଶୂନ କଟିଗଲା, ସମାନ 32 ଗୁଣନ 3 ରହିଲା, 32 ତିରି 96, ଅତଏବ 96 ଟଙ୍କା। ତାପରେ 8 ନମ୍ବରରେ ଆମକୁ କହୁଛି 8 ମିଟର 60 ସେଣ୍ଟିମିଟର 25 ଶତକଡ଼ା କେତେ? 8 ମିଟର 60 ସେଣ୍ଟିମିଟର ଦେଇଛି, ଏଣୁ ଏହାକୁ ପ୍ରଥମେ ସେଣ୍ଟିମିଟରରେ କରିଦେବା, ସରି, 5 ମିଟର 60 ସେଣ୍ଟିମିଟର ସମାନ 560 ସେଣ୍ଟିମିଟର। ତାକୁ ସେଣ୍ଟିମିଟର କରିଦେଲେ ହେବ 560 ସେଣ୍ଟିମିଟରର 25 ଶତକଡ଼ା ବାହାର କରିବା, 560 ଗୁଣନ 25 ବିଭକ୍ତକ 100। ଏଠାରେ ଆମେ କାଟିବା, ଶୂନ କାଟିଦେଲେ ଗୋଟିଏ, 560ର ଶୂନ କଟିଯିବ। ତାପରେ 5ରେ କଟିବ, 5 ଦୁଣେ 10 ହେଇଯିବ ତଲେ, ଆଉ 5 ପଞ୍ଚା 25 ହେଇଯିବ। ପୁଣି 2 କଟିଯିବ, ଆଉ 56 କଟିକି କେତେ ହେଇଯିବ? 28 ସମାନ 28 ପଞ୍ଚା 140 ସେଣ୍ଟିମିଟର ବା 1 ମିଟର 40 ସେଣ୍ଟିମିଟର ହେବ। ଅତଏବ 5 ମିଟର 60 ସେଣ୍ଟିମିଟର 25 ଶତକଡ଼ା ସମାନ 1 ମିଟର 40 ସେଣ୍ଟିମିଟର। 9 ନମ୍ବରରେ ଆମକୁ କହୁଛି 3 ଘଣ୍ଟା 30 ମିନିଟରେ ରେ ଦେଇଛି, 30 ମିନିଟର 70 ଶତକଡ଼ା କେତେ ହେବ? 3 ଘଣ୍ଟା 30 ମିନିଟ୍, ୟାକୁ ଆମେ ପ୍ରଥମେ ମିନିଟ୍ରେ ପ୍ରକାଶ କରିବା। 3 ଘଣ୍ଟା ସମାନ କେତେ? 60 ଗୁଣନ କରିବା ସମାନ 180 ମିନିଟ୍ ହେଇଯିବ, ଆଉ 30 ମିନିଟ୍ ଯୋଗ କରିଦେବା, 210 ମିନିଟ୍ ହେଇଯିବ। ବର୍ତ୍ତମାନ ଆମେ 210 ମିନିଟ୍ର 70 ଶତକଡ଼ା ବାହାର କରିବା। 210 ଗୁଣ 70 ବିଭକ୍ତକ 100। 100ର ଗୋଟେ ଶୂନ ଆଉ 70ର ଗୋଟେ ଶୂନ କଟିବ, 100ର ଅନ୍ୟ ଶୂନ ଏବଂ 210ର ଗୋଟେ ଶୂନ କଟିଯିବ, ଆଉ ରହିବ 21 ଗୁଣନ 7 ସମାନ 21 ସତା 147 ମିନିଟ୍। 147 ମିନିଟ୍କୁ ଯଦି ଆମେ ଘଣ୍ଟାରେ ପ୍ରକାଶ କରିବା, 60 ଦ୍ୱାରା ହରଣ କରିବା, ଭାଗଫଳ ରହିବ 2, 2 ଘଣ୍ଟା ରହିଯିବ ଏବଂ ଭାଗଶେଷ 27 ହେବ, 27 ମିନିଟ୍। 147 ମିନିଟ୍ ବା 2 ଘଣ୍ଟା 27 ମିନିଟ୍ ଉତ୍ତର ହେବ। ତାପରେ 10 ନମ୍ବର କହିଛି 1200ଟି ନଡ଼ିଆ ଗଛର 3.1 ବିଭକ୍ତକ 4 ଶତକଡ଼ା କେତେ? ଏଟା ମିଶ୍ର ଭଗ୍ନାଂଶ ଦେଇଛି, ପ୍ରଥମେ ତାକୁ ଆମେ ଅପ୍ରକୃତ କରିକି ବାହାର କରିବା। 1200ଟି ଗଛର 3.1 ବିଭକ୍ତକ 4 ଶତକଡ଼ା ସମାନ 1200 ଗୁଣନ 3.1 ବିଭକ୍ତ 4 ଶତକଡ଼ାକୁ ଆମେ କ'ଣ କରିବା? ତାକୁ ଆମେ ଅପ୍ରକୃତରେ ପ୍ରକାଶ କରିଦେବା, ସମାନ 13 ବିଭକ୍ତକ 4 ହେଇଯିବ। ଆଉ ଗୁଣନ 1 ବିଭକ୍ତକ 100 ବା ତଲେ ଆମେ 100 ଗୁଣନ କରିବା। 0 0 କଟିଯିବ, ଦୁଇଟା ଶୂନ କଟିଗଲା, 4 କଟିଯିବ, 4 ତିରି 12 ସମାନ 13 ତିରି 39ଟି ଗଛ। ଅତଏବ କ'ଣ ହେଇଯିବ ଯେ 1200ଟି ନଡ଼ିଆ ଗଛର 3.1 ବିଭକ୍ତ 4 ଶତକଡ଼ା ସମାନ 39ଟି ନଡ଼ିଆ ଗଛ। 11 ନମ୍ବର କହୁଛି, ଶୁଭମ ଗଣିତରେ 80 ନମ୍ବରରୁ 48 ନମ୍ବର ପାଇଲା, ତେବେ ସେ ଶତକଡ଼ା କେତେ ନମ୍ବର ରଖିଲା? ନା ଶୁଭମ ରଖିଲା କେତେ? 48। କେତେରୁ? 80ରୁ ରଖିଛି। ଏଣୁ 48 ବିଭକ୍ତକ 100 ଗୁଣ, ଆମେ ଯେଉଁ ଶତକଡ଼ା ବାହାର କରିବା 100ରୁ ବାହାର କରିବା, ଏଣୁ ଗୁଣନ 100, 48 ବିଭକ୍ତକ 80 ଗୁଣନ 100। 80ର ଶୂନ ଆଉ ଗୋଟେ ଶୂନ କଟିବ, 8ରେ କଟିବ, 848 ସମାନ 6 ଦଶା 60। ସେ ଶତକଡ଼ା 60 ନମ୍ବର ରଖିଲା। 12 ନମ୍ବର ଅଛି, ଗୋଟେ ବିଦ୍ୟାଳୟରେ ମୋଟ ବାଲକ ଓ ବାଲିକା ମିଶି 540 ଜଣ ଅଟନ୍ତି। ଯଦି ବାଲକ ସଂଖ୍ୟା 70 ଶତକଡ଼ା ହୁଏ, ତେବେ ବାଲିକା ସଂଖ୍ୟା କେତେ? ଆମେ ମୋଟ ହେଉଛନ୍ତି 540 ଜଣ, ବାଲକ ସଂଖ୍ୟା ହେଉଛି 70 ଶତକଡ଼ା। ଆମେ 540ର 70 ଶତକଡ଼ା କେତେ ସେଇଟା ଆମେ ପ୍ରଥମେ ବାହାର କରିବା। ଏବଂ ବାଲିକା ସଂଖ୍ୟା କେତେ ହେଇଯିବ ନା ସେଇଟା ବାଲକ 70 ଶତକଡ଼ା ମାନେ ଆଉ 30 ଶତକଡ଼ା ହେଇଗଲେ ବାଲକ। ଏଣୁ ସିଧା ବାଲକ ବାହାର କରିଦେଲେ ମଧ୍ୟ ହେବ ବା ବାଲିକା ବାହାର କରି ବିଯୋଗ କଲେ ମଧ୍ୟ ହେବ। ଯେକୌଣସି ସୂତ୍ରରେ ଆମେ ବାହାର କରିପାରିବା। 540 30 ଶତକଡ଼ା ସମାନ 540 ଗୁଣନ 30 ବିଭକ୍ତକ 100, 0 0 କଟିଗଲା, ଆଉ ରହିଲା 54 ଗୁଣନ 3 ସମାନ 54 ତିରି 162। ଅତଏବ ବାଲିକା ସଂଖ୍ୟା 162 ଜଣ। ତାପରେ 13 ନମ୍ବର କହିଛି, ବିଦ୍ୟାଳୟ ଠାରୁ ମିଲିର ଘରର ଦୂରତା 130 କିଲୋମିଟର, ସେ 39 କିଲୋମିଟର ସାଇକେଲରେ ଆସେ, ତାହା ସମୁଦାୟ ଦୂରତାର ଶତକଡ଼ା କେତେ ଭାଗ? ମାନେ 39 କିଲୋମିଟର ଦେଇ 130 କିଲୋମିଟର କେତେ ଭାଗ, ଆମେ 100 କିଲୋମିଟର କେତେ ଭାଗ ସେଇଟା ବାହାର କରିବା। ବିଦ୍ୟାଳୟ ଠାରୁ ମିଲିର ଘରର ଦୂରତା ହେଉଛି 130 କିଲୋମିଟର, ସାଇକେଲରେ ଆସେ 39 କିଲୋମିଟର। ମୋଟ 130 କିଲୋମିଟରରୁ ସାଇକେଲରେ ଆସେ 39 କିଲୋମିଟର, 100 କିଲୋମିଟରରୁ ସାଇକେଲରେ ଆସିବ କେତେ ଆସିବ ନା 39 ବିଭକ୍ତକ 130 ଗୁଣନ 100 ଆମେ କରିବା। ଶୂନ ଆଉ 100ର ଗୋଟେ ଶୂନ ଗୋଟେ 13, 13 ତିରି 39 ସମାନ 3 ଦଶା 30, 30 କିଲୋମିଟର ଆସିବ। ସେ 30 ଶତକଡ଼ା ହେବ। ସେ ସାଇକେଲରେ ଆସିଥିବା ଦୂରତା ସମୁଦାୟ ଦୂରତାର 30 ଶତକଡ଼ା। ଏଇଟା ଥିଲା ଆମର 13 ନମ୍ବର ଯାଏ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ନମ୍ବର ଗୁଡ଼ିକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।